ଦର୍ଶକ ବନ୍ଧୁ, ଆଜି ଯିଏ ଆମ ସାଙ୍ଗରେ ଅଛନ୍ତି ସିଏ ହେଉଛନ୍ତି ଯାତ୍ରା ଜଗତର ସୁନାମଧନ୍ୟ କଳାକାର, ଯାହାଙ୍କ ନାଁ ଶୁଣିଲେ ଦର୍ଶକମାନଙ୍କ ଆନନ୍ଦରେ ଛାତି ଫୁଲି ଉଠେ। ସେ ହେଉଛନ୍ତି ଶ୍ରୀଯୁକ୍ତ ଦେବୀ ରଥ। ଚାଲନ୍ତୁ ତାଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ।
ଆମେ ତ ଦୀର୍ଘ ଏଇଠି ଗୋଟେ ଖଣ୍ଡଗିରି ଯାତ୍ରା, ମାନେ ଏଇଠି ଗୋଟେ ଯାତ୍ରା ମହାସମାରୋହ ହୁଏ, ଯାତ୍ରାର ମହାଯୁଦ୍ଧ। ତେଣୁ ସେଇ ଯୁଦ୍ଧ ପାଇଁ ଆମେ ମଧ୍ୟ ଅଂଶୀଦାର। ଆମେ ସେ ଯୁଦ୍ଧର ମହାରଥୀ ଭାବରେ ଏଠି ଆଜିକି 5 ଦିନ ହେଲା କାମ କରି ଆସୁଛୁ। ଆଉ ସେ ଯୁଦ୍ଧର ପରିଣତି, ଦର୍ଶକମାନଙ୍କର ରେଜଲ୍ଟ ଯାହା ଆମ ପାଇଁ, ତାକୁ ହିଁ ଆମେ ପରିଣତି ବୋଲି ଧରିନେଉ। ତେଣୁ ମୋର ବିଶ୍ୱାସ, ଏ ଯୁଦ୍ଧରେ ଆମେ ନିଶ୍ଚୟ ଜୟ ହେବୁ ବୋଲି ମୁଁ ଆଶା ରଖିଛି।
ଦୀର୍ଘ 42 ବର୍ଷ ହେଲା ଆପଣ ଦର୍ଶକମାନଙ୍କୁ ମନୋରଞ୍ଜନ କରି ଆସୁଛନ୍ତି, ଦର୍ଶକମାନେ ଆପଣଙ୍କୁ ଦେଖି ଚାଲିଛନ୍ତି। ଏଇ ଯେଉଁ ଯାତ୍ରା କେବେ ଷ୍ଟାର୍ଟ ହେଇଥିଲା ଏବଂ ଘର ଲୋକ ଏହାକୁ କିପରି ଭାବରେ ସ୍ୱାଗତ କଲେ?
ସେମିତି କହିବାକୁ ଗଲେ ମୁଁ ତ ପିଲାଦିନରୁ, ମୋର ସପ୍ତମ ଶ୍ରେଣୀ ପାଠ ପଢ଼ିବାଠୁ ଗାଁ ଡ୍ରାମାରେ ମୁଁ ଅଂଶଗ୍ରହଣ କରିଥିଲି। ସେତେବେଳୁ ଏ ଅଭିନୟ ମୋତେ ବହୁତ ଆନନ୍ଦ ଦେଇଥିଲା। ତେଣୁ ସେଇଦିନଠୁ ମୋ ଅଭିନୟ ପ୍ରତି ମୋର ଗୋଟେ ରୀତିମତ ଦୁର୍ବଳତା ଥିଲା। ହାଇସ୍କୁଲ, କଲେଜ ସବୁଥିରେ ମୁଁ ଅଭିନୟ କରିବାରେ ସିଦ୍ଧହସ୍ତ ଥିଲି, ଯାହାଫଳରେ ଶେଷରେ ମୋର ଭଗବାନଙ୍କ ଦୟାରୁ ମୁଁ ଏଇ ଅଭିନୟକୁ ହିଁ ମୋ ପ୍ରଫେସନ୍ ବୋଲି ବାଛିନେଲି। ଆଉ ଦୀର୍ଘ 42 ବର୍ଷ ଧରି ମୁଁ ସେ ଅଭିନୟ କରି ଚାଲିଛି। ଆଉ ଦର୍ଶକ ମୋତେ ଖୁବ୍ ଆନନ୍ଦର ସହିତ ଗ୍ରହଣ କରିଛନ୍ତି ଏବଂ ସେମାନଙ୍କ ଆଶୀର୍ବାଦ ମୋ ଉପରେ ଢାଳି ଦେଇଛନ୍ତି। ସେଥିପାଇଁ ମୁଁ ଈଶ୍ୱରଙ୍କ ନିକଟରେ ବହୁତ ଚିରଋଣୀ।
ଗୋଟିଏ ନାଟକ ଆପଣଙ୍କର ଥିଲା ମଧୁ ବାରିଷ୍ଟର, ଯେଉଁ ନାଟକ ଯାତ୍ରା ଜଗତରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ଆପଣଙ୍କ ଚରିତ୍ର ଥିଲା ନିଆରା। ତ ସେଇ ନାଟକରୁ ଗୋଟେ ଡାଇଲଗ ଆମ ଦର୍ଶକମାନଙ୍କ ପାଇଁ।
ପର୍ଟିକୁଲାର ଡାଇଲଗ ତ ମୋର ମନେ ପଡ଼ୁନି, ତେଣୁ ମୋତେ କ୍ଷମା କରିବେ। ସେ ତ ଆଜି କେତେ କେତେ ବର୍ଷ ତଳର ଡ୍ରାମା। ତଥାପି ମୁଁ ଯେତିକି ଜାଣିଛି, ମୁଁ ତ ସେତେବେଳେ ଜଣେ ପଜିଟିଭ କ୍ୟାରେକ୍ଟର ଥିଲି ଏବଂ ଲୋକମାନଙ୍କୁ ସାହାଯ୍ୟ କରିବା ଥିଲା ମୋର ଏକମାତ୍ର ଉଦ୍ଦେଶ୍ୟ। ତେଣୁ ସେଇ ଦୃଷ୍ଟିରେ ମୁଁ ସମସ୍ତଙ୍କୁ କହିଥିଲି, ମୁଁ ମଧୁ ବାରିଷ୍ଟର, ଯାହାର ଯେତେବେଳେ ଯେଉଁ ପ୍ରକାର ଅସୁବିଧା ଥିବ ଆପଣମାନେ ମୋ ପାଖରେ କହିବେ ଏବଂ ମୁଁ ବିନା ସ୍ୱାର୍ଥରେ, ବିନା ପାରିଶ୍ରମିକରେ ମଧ୍ୟ ତୁମମାନଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ ପ୍ରସ୍ତୁତ ଅଛି ଆଉ ପ୍ରସ୍ତୁତ ରହିବି ମଧ୍ୟ, ବାସ୍।
ଆପଣ ଅନେକ ନାଟକ କଲେଣି, ପାଖାପାଖି 200 ନାଟକ କରିସାରିଲେଣି। ତ ଆପଣଙ୍କର ଫେଭରାଇଟ୍ ନାଟକ କୋଉଟା? କୋଉ ନାଟକ ଆପଣଙ୍କୁ ଅଧିକ ଆତ୍ମସନ୍ତୋଷ ଦେଇଛି?
ଲୋକମାନଙ୍କ ପାଖରେ ଆଦୃତ କରେଇଛି ମୋତେ ଗୋଟେ ତାରପୁର ଅପେରାର ଜେଲ୍ ଟାଇଗର ନାଟକ। ସେଥିରେ ଓଡ଼ିଶାର ଲୋକମାନେ ମୋତେ ବହୁତ ଖୁସିରେ ଗ୍ରହଣ କରିଥିଲେ। କିନ୍ତୁ ମୋ ସାଟିସ୍ଫ୍ୟାକ୍ସନ୍ ଥିଲା ଡିମିରି ଫୁଲ ନାଟକରେ, ଯେଉଁଟା ନ୍ୟାସନାଲ ଇଣ୍ଟିଗ୍ରେସନ୍ ଉପରେ ମୁଁ କରିଥିଲି ଏବଂ ତା ଦେହରେ କିଛିଟା ଭଲ ଲେସନ୍ ଥିଲା ସୋସାଇଟି ପାଇଁ, ଯେଉଁଟାକୁ ମୁଁ ଭାରି ଆତ୍ମସନ୍ତୋଷ ପାଇଥିଲି ସେ ନାଟକରେ, ଅନନ୍ତ ଓଝାଙ୍କର ନାଟକ ମୋ ନିର୍ଦ୍ଦେଶନାରେ।
ଦେଖିବାକୁ ଗଲେ ଆପଣ ଏକାଧାରରେ ନିର୍ଦ୍ଦେଶନା ଦେଇଛନ୍ତି, ତା ସହିତ ଅଭିନୟ କରିଛନ୍ତି। କୋଉଟା ଅଧିକ ସହଜ ଲାଗେ ଆପଣଙ୍କୁ, ଅଭିନୟ ନା ନିର୍ଦ୍ଦେଶନା?
ନାଇଁ, କେହି ସହଜ ନୁହେଁ। ଯଦି ନିଜେ ନିଜକୁ ପ୍ରସ୍ତୁତ କରିପାରିଲେ ତାହେଲେ ତ ସବୁ ସହଜ। ସେଥିପାଇଁ ମୋତେ ନିର୍ଦ୍ଦେଶନା ଯେତିକି ଭଲ ଲାଗେ, ଅଭିନୟ କରିବା ତାଠାରୁ ଅଧିକ ଭଲ ଲାଗେ।
ବହୁତ ଗୁଡ଼ିଏ ନାଟକ, ବହୁତ ଗୁଡ଼ିଏ ରାଇଟରଙ୍କ ଲେଖା ଆପଣ ନାଟକରେ ପରିବେଷଣ କରିଛନ୍ତି। ତ କେଉଁ ନାଟକ ଲେଖା ଅଧିକ ଆପଣଙ୍କୁ ଭଲ ଲାଗେ କି ନାଇଁ, ଏଇ ନାଟକ ରାଇଟରଙ୍କ ନାଟକ ମୋତେ ବହୁତ ଭଲ ଲାଗେ ଆଉ ତାଙ୍କ ନାଟକରେ ଅଭିନୟ କଲାବେଳେ ଗୋଟେ ଜୀବନ୍ତ ଲାଗେ ତ?
ହଁ, ଅଛନ୍ତି। ଅନନ୍ତ ଓଝା କହିବାକୁ ଗଲେ ନିଶ୍ଚିତ ଭାବରେ ଜଣେ ଆଗଧାଡ଼ିର ନାଟ୍ୟକାର। ତାପରେ ମଧ୍ୟ ଆମର ସୀତାକାନ୍ତ ମହାନ୍ତି, ଆମର ରମେଶ ପାଣିଗ୍ରାହୀ, ଆଉ ଏମାନଙ୍କ ନାଟକ। ବର୍ତ୍ତମାନ ଯୁବପିଢ଼ିରେ ଆଶୁତୋଷ ମହାପାତ୍ର, କିଶୋର ମହାପାତ୍ରଙ୍କର ପୁଅ, ଇଞ୍ଜିନିୟର କିଶୋର ମହାପାତ୍ରଙ୍କର ପୁଅ, ତାଙ୍କ ଲେଖା ମଧ୍ୟ ଖୁବ୍ ଉଚ୍ଚକୋଟୀର ବର୍ତ୍ତମାନ। ତେଣୁ ଏମାନେ ସବୁ ମୋତେ ବହୁତ ଭଲ ଲାଗନ୍ତି।
ଦେଖିବାକୁ ଗଲେ ଆପଣ ସବୁବେଳେ ଗୋଟେ ସମ୍ଭ୍ରାନ୍ତ ଶ୍ରେଣୀର କ୍ୟାରେକ୍ଟର କରନ୍ତି, ଯୋଉଟା ଦର୍ଶକମାନେ ଚାହାନ୍ତି କି ନାଇଁ, ଦେବୀରଥ ମାନେ ଗୋଟେ ଜମିଦାରୀ ଖାନଦାନୀ କ୍ୟାରେକ୍ଟର। ତ ୟାକୁ ନେବେ କ'ଣ ଆପଣ ପ୍ରିପେୟାର କରନ୍ତି ଏଇ ସବୁ କ୍ୟାରେକ୍ଟର?
ନାଇଁ, ସେମିତି କିଛି ନାହିଁ। ମୁଁ ଜମା କେବେ ଏଇ ଭୂମିକା କେବଳ ଜମିଦାର ହିଁ ହେବି ଏ ସ୍ୱପ୍ନ ଦେଖି ନାହିଁ। ଯେଉଁଠି ଯାହା ମିଳିଛି, ଯେତେବେଳେ ମୁଁ ସବୁ ପ୍ରକାର ଚରିତ୍ର କରି ଓଡ଼ିଶାର ଦର୍ଶକମାନଙ୍କୁ ଦେଖେଇଛି। ମୁଁ କମେଡ଼ି କରିଛି, ଗୋଟେ ପ୍ରେମ ସମାଧି ନାଟକ ଥିଲା, ସେଥିରେ କମେଡ଼ି କରିଛି, ଯେଉଁଥିରେ ଲୋକ ହସି ହସି ଗଡ଼ିଛନ୍ତି। ଆଉ ନେଗେଟିଭ୍ କ୍ୟାରେକ୍ଟର ତ ଜେଲ୍ ଟାଇଗରର ବାଟ ଛାଡ଼ ଷଣ୍ଢ ଆସୁଛି, ଆ ଦେହରେ ନେଗେଟିଭ୍ କରିଛି। ଆଉ ଆପଣମାନେ ଦେଖିଥିବା ନାଟକ ଯେଉଁ କହୁଛନ୍ତି, ସେଥିରେ ଜମିଦାର ହେଇଛି, ପଜିଟିଭ୍ ନାଟକରେ ହିରୋ ମଧ୍ୟ କରିଛି ଅନେକ। ତେଣୁ ସବୁ ପ୍ରକାର ଭୂମିକା କରିବା ପାଇଁ ମୋର ବହୁତ ଆଗ୍ରହ।
ଆଉ ସେଥିପାଇଁ ଆଉ ମୋର ବି କଳାକାରମାନଙ୍କୁ ଏତିକି ଉପଦେଶ ଦେବାକୁ ଚାହେଁ ବା ଏତିକି ସେମାନଙ୍କୁ ଗୋଟେ ଜଣାଇବାକୁ ଚାହେଁ, କେତେବେଳେ କେହି ଗୋଟିଏ ଚରିତ୍ରରେ ଅଭିନୟ କରିବାକୁ ପସନ୍ଦ ନ କରି ସବୁ ପ୍ରକାର ଅଭିନୟ କରିବାର ପ୍ରଚେଷ୍ଟା ରଖନ୍ତୁ, ତାହେଲେ ଜଣେ ପୂର୍ଣ୍ଣାଙ୍ଗ କଳାକାର ଭାବରେ ସେମାନେ ପ୍ରତିପାଦିତ ହେବେ।
ଆଗକୁ ଆପଣଙ୍କର ସ୍ୱପ୍ନ କ'ଣ ରହିଛି? ନିର୍ଦ୍ଦେଶକ ତ ହେଇଗଲେ, ଆକ୍ଟର ତ ହେଇଗଲେ, ଏତେ ବର୍ଷ ଆକ୍ଟିଂ କରୁଛନ୍ତି, ଆଗକୁ ଆଉ ସ୍ୱପ୍ନ ଆପଣଙ୍କର କ'ଣ ରହିଛି?
ଈଶ୍ୱରଙ୍କ ପାଖକୁ ଯିବାର ସ୍ୱପ୍ନ କେବଳ ମୋ ପାଖରେ, ସେ ଭଗବାନ ପ୍ରାପ୍ତି ହେଉ, ଆଉ କିଛି ମୋର ଆଶା ନାହିଁ। କାରଣ ଯାହା କହିବା କଥା ମୁଁ ଅନ୍ତତଃ ମୋ ଏ 42 ବର୍ଷ 43 ବର୍ଷର ଅନୁଭୂତି ଭିତରେ ମୁଁ ସବୁ କରିଛି ଆଉ ଦର୍ଶକମାନଙ୍କ ଠାରୁ ଯଥେଷ୍ଟ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ପାଇଛି। ତେଣୁ ଆଉ କ'ଣ ଆଶା କରିବି? ତେଣୁ ମୁଁ ସେ ଈଶ୍ୱରଙ୍କ ପାଖରେ ପ୍ରେରିତ ହେବାକୁ ଇଚ୍ଛା କରୁଛି, ବାସ୍।
ବହୁତ ଗୁଡ଼ାଏ ଚରିତ୍ର ଆପଣ କଲେଣି, ନାଟକ ଆପଣ କଲେଣି, ତ କେଉଁ ଡାଇଲଗ୍ ଯାହାକି ଆପଣଙ୍କ ହୃଦୟକୁ ଆଜି ପର୍ଯ୍ୟନ୍ତ ଭଲ ଲାଗେ ଏବଂ ସବୁବେଳେ ତାକୁ ଗୁଣୁଗୁଣା ଦିଏ, ମନେ ରଖନ୍ତି?
ଅନେକ ସଂଳାପ ତ ଆସିଛି ମୋ ଯାହା ଲାଇଫରେ, ତେଣୁ ମୁଁ ସେମିତି କାହାକୁ ଏତେଟା ଗୁରୁତ୍ୱ ଦେଇନାହିଁ, କାରଣ ବହୁତ ବହୁତ ସଂଳାପ ମୋ ଆସିଛି ଏବଂ ମୋ ମନ ଛୁଇଁଛି। ତେଣୁ ଏମିତି ପର୍ଟିକୁଲାର ଗୋଟେ କଥା କହିହେବନି।
ସଂଳାପ ଭଲ ଲାଗେ ଦର୍ଶକମାନଙ୍କ ପାଇଁ?
ଏଇ ଆଜିର ନାଟକର ସଂଳାପ କହୁଛି ଯେଉଁଟା, ଆରେ ମା, ମୁଁ କ'ଣ ମଣିଷ ନୁହେଁ? ମୋର କ'ଣ ମାନବିକତା ନାହିଁ? ତୋ ପ୍ରତି ଏ ଘରେ ହେଉଥିବା ଅତ୍ୟାଚାର ପାଇଁ ମୋତେ କହିଲୁ, ତୋ ଶାଶୁଘର ଲୋକମାନଙ୍କୁ ମୁଁ କି ଜବାବ ଦେବି? କୋଉ ମୁହଁ ନେଇ ଠିଆ ହେବି ସେମାନଙ୍କ ସାମ୍ନାରେ? ଗୋଟେ କୂଳବୋହୂର ଚରିତ୍ରକୁ କ'ଣ କେତେ ଟଙ୍କାରେ କିଣାଯାଇପାରେ ଯେ ସେଥିପାଇଁ ମୁଁ ଗର୍ବ ଅନୁଭବ କରିବି? ନାଇଁ ରେ ମା, ନାଇଁ। ବରଂ ସବୁ ସତ କଥା ଜାଣିଗଲା ପରେ ମୋ ପୁଅ ଆଉ ଥରେ ପାଗଳ ହେଇଯାଉ, ତାକୁ ମୁଁ ମୋ ଭାଗ୍ୟ ବୋଲି ଧରିନେବି। ହେଲେ ମୁଁ ନିଜେ ଏତେ ବଡ଼ ସ୍ୱାର୍ଥପର ହେଇ ତୋ ପରିଚୟକୁ ଆଉ ଗୋପନ ରଖିପାରିବିନି ମା, ତୋ ପରିଚୟକୁ ଆଉ ଗୋପନ ରଖିପାରିବିନି।
କହିବାକୁ ଗଲେ ଆପଣ ଯାତ୍ରା ଜଗତରେ ଯେଉଁମାନେ ନୂଆ ପିଢ଼ିର ଆସୁଛନ୍ତି କଳାକାରମାନେ, ତାଙ୍କ ପାଇଁ ଆପଣ ଆଦର୍ଶ, ଆପଣ ଆଇଡଲ୍। ତ ସେମାନଙ୍କ ପାଇଁ କ'ଣ କହିବେ? ସେମାନେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର?
ମୁଁ ସେଇଆ କହିବାକୁ ଚାହୁଁଛି, ସେମାନେ ପ୍ରହସନ ନ କରି ପ୍ରତିଯୋଗିତା ମନ ଭିତରେ ରଖି କେମିତି ଆଗକୁ ବଢ଼ିବେ ଏ ସମ୍ପର୍କରେ ସେମାନଙ୍କର ଚିନ୍ତା କରିବା ଉଚିତ। କେବଳ ଫ୍ୟାସନ୍ ତ ଆଗକୁ ନେଇପାରିବନି। ତେଣୁ ମୋ କହିବା କଥା, ସେମାନଙ୍କର ନିହାତି କଲଚର କରିବା ଦରକାର, ପ୍ରଚେଷ୍ଟା ରଖିବା ଦରକାର, ଉଦ୍ୟୋଗ ରଖିବା ଦରକାର, କେମିତି ଆଗକୁ ଆଗକୁ ସେମାନେ ବଢ଼ିବେ ଏବଂ ଭଲ ଅଭିନୟ କରି ଲୋକମାନଙ୍କ ପାଖରେ ଆଦୃତ ହେବେ। ମୁଁ ସେମାନଙ୍କୁ ଏତିକି କହିବି, ପ୍ରହସନ ନ କରନ୍ତୁ।
ଧନ୍ୟବାଦ ସାର୍, ଆମକୁ ସମୟ ଦେଇଥିବାରୁ, ଏବଂ ଭଗବାନ ପାଖରେ ଆମେ ପ୍ରାର୍ଥନା କରିବୁ ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ।
ଆଚ୍ଛା, ଖୁସି ହେଲି, ବାସ୍। ଆଉ ମୁଁ ମଧ୍ୟ ଏ ଚ୍ୟାନେଲର ଉନ୍ନତି ଇଚ୍ଛା କରୁଛି। ଈଶ୍ୱର କରନ୍ତୁ ସେ ଚ୍ୟାନେଲ ବହୁତ ଆଗକୁ ଯାଉ। ରହିଲି, ଧନ୍ୟବାଦ।